ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇଟା ଗୋଟେ ଟି ସାର୍ଟ ତାଙ୍କ ପାଇଁ ଅର୍ଡ଼ର କରିଥିଲି। ଆଉ କେମିତି ଲାଗୁଛି ଆପଣମାନେ କହିବେ। ସିଏ ତ ତାଙ୍କୁ ତ ବହୁତ ପସନ୍ଦ ହେଲା, ମୋତେ ବି ବହୁତ ଭଲ ଲାଗିଲା। ଆଉ ତାପରେ ଦ୍ୱିପ୍ରହରେ ସେ ଆସିଲା ବେଳେ ଅଫିସରୁ ନେଇ ଆସିଥିଲେ। ଆଉ ମୁଁ ରୋଷେଇ କରିନଥିଲି, ଭାତ ଆଉ ପଣସ ତରକାରୀ, ଡାଲି, ଶାଗ ଆଉ ଗୋଟେ ଟମାଟୋ ଖଟା ଆଉ ପୋଟଳ ତରକାରୀ ନେଇ ଆସିଥିଲେ, ଖାଇ ଦେଇଥିଲୁ। ଆଉ ଆମର ଚୁଲା, ଗ୍ୟାସ୍ର ଚୁଲାଟା ଖରାପ ହେଇଯାଇଥିଲା, ସେଥିପାଇଁ ସେ ନୂଆ ନେଇକି ଆସିଲେ ବେଳଓଳି। ଆଉ ନେଇକି ଆସିକି ଫିଟିଙ୍ଗ କରିଦେଲେ। ତାପରେ ଇଭିନିଂରେ ମୁଁ ଗୋଟେ ଡାଲମା ବନେଇଲି ଆଉ ଗୋଟେ ଆଳୁ ଭର୍ତ୍ତା ବନେଇଲି। ପିଆଜକୁ ଏମିତି କାଟିକି ଚୁନ ଚୁନ କରିକି କାଟିକି ପକାଇଦେଲି ଫାଷ୍ଟ, ସେଥିରେ ଆଳୁ ଆଉ ଲୁଣ ଦେଇକି ତାର ଗୋଟେ ଭର୍ତ୍ତା ସୋରିଷ ତେଲରେ ବନେଇଦେଲି। ବନେଇ ସାରିକି ଏଇଠି ଟିକେ ସେକି ହେଲି, କାହିଁକିନା ଥଣ୍ଡା ମୋତେ, ସେଥିପାଇଁ ସେକି ହେଇ ପଡ଼ିଲି। ଆଉ ତାପରେ ରାତିରେ ସିଏ ଭାତ, ଆଳୁ ଭର୍ତ୍ତା, ଡାଲି ଖାଇଦେଲେ। ମୁଁ ହେଉଛି।